ନରସିଂହପୁର ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଦେବଭୂମି ପଞ୍ଚାୟତର ଦଲକ ଗାଁ। ଜଙ୍ଗଲ ଘେରା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 500 ଲୋକେ ବସବାସ କରନ୍ତି। ହେଲେ ନା ଏଠାରେ ଅଛି ସେମାନଙ୍କ ପାଇଁ ପାଣିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ଦିନ ରାତି ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟ। ଏନେଇ ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ବ୍ଲକ ତରଫରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। କିନ୍ତୁ ତାହା ନିମ୍ନମାନର ହୋଇଥିବାରୁ ବର୍ଷେ ନ ପୂରୁଣୁ ଖରାପ ହୋଇପଡ଼ିଲାଣି। ଏ ସମ୍ପର୍କରେ ବାରମ୍ବାର ଗୁହାରି କରାଯାଇଥିଲେ ବି କେହି ଶୁଣୁନାହାନ୍ତି। ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଲୋକମାନେ ଯାତାୟାତ ସମୟରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ରୋଗୀ ଡାକ୍ତରଖାନାକୁ ବି ଯାଇପାରୁନାହାନ୍ତି। ଯାହାଫଳରେ ଅନ୍ଧବିଶ୍ୱାସ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରି ଚେରମୂଳି ଖାଇ ବିଭିନ୍ନ ରୋଗରେ ଲୋକମାନଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ ହୋଇଥିବା ମାଳମାଳ ଯୋଜନା କାହା ପାଇଁ? ଏନେଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ସେ ସବୁ କଥାକୁ ସହମତି କରିବା ସହ ରାସ୍ତାଟି ଜଙ୍ଗଲ ବିଭାଗର ହୋଇଥିବାରୁ ସେ କରାଇ ଦେଉନାହିଁ ବୋଲି କହିଥିଲେ। ପରେ ଆମେ ବିଡିଓଙ୍କ ସହ ଯୋଗାଯୋଗ କରିବୁ ଏବଂ ସେ ନିଜେ ଯାଇ ସ୍ଥିତି ପରିଧାନ କରିବା ସହ ଲାଇଟ୍ ଯୋଗାଇଥିବା କମ୍ପାନୀକୁ ଠିକ୍ କରିବା ପାଇଁ ଚିଠି କରାଯିବ ବୋଲି ସୂଚନା ଦେଇଛନ୍ତି।
ରାସ୍ତା ନାହିଁ, ବନ୍ଧ ନାହିଁ, ଗାଡ଼ି ନାହିଁ, ଲାଇନ୍ ବି ନାହିଁ, କିଛି ବି ନାହିଁ। ଆମର ବି ଜ୍ୱର ଅସୁବିଧା ଯାହା ହେଲେ କି ଡେଲିଭରି ଯାହା ହେଲେ ବି ଆମର ଗାଡ଼ି ଯିବା ସୁବିଧା ନାହିଁ। ଯେ ଏଇଟା କ'ଣ କରାଯିବ ଆପଣଙ୍କୁ? ଆମ କଥା ସମସ୍ତେ କେହି ଶୁଣୁନା। ସମସ୍ତଙ୍କୁ କୁହାହେଉଛି, ସରପଞ୍ଚକୁ କୁହାଯାଇଛି, BDO ସବୁ ଯେତେ ଆମର ବିଭିନ୍ନ ଅଛନ୍ତି ସମସ୍ତଙ୍କୁ କୁହାଯାଇଛି, କେହି ବି ଶୁଣୁନାହାନ୍ତି। ଭଲ ଲାଇଟ୍ ବି ନାହିଁ, ହାତୀ ବି ଏନି ଟାଇମ୍ ଏଠି ରହୁଛନ୍ତି। ହଁ, ସରକାରକୁ ଅନୁରୋଧ କରୁଛୁ, ଆମ କଥା ବିଚାର କିଛି କରିବାକୁ ଚେଷ୍ଟା କରୁଛୁ।
ରାସ୍ତା ନାହିଁ ଆଉ କୂଅ ପୋଖରୀ ନାହିଁ, ଆଉ ଯିବାକୁ ଭାରି ଅସୁବିଧା ହେଉଛି। ଦେଖୁଛ, ହାଲୁଆ ତିନିଟା ପଡ଼ୁଛି, ଆଉ ଆମେ ଯାଇପାରୁନୁ ଜଣେ କେଣେ। ଆଉ ରୋଗ ବାଗରେ ଆଉ କେଉଁଠି ଆଉ ଯାଇପାରୁଛୁ? ଯାଇପାରୁନୁ ତ। ଦେଖୁଛ ରାସ୍ତା କେମିତି ଅବାଗିଆ ପରା, ଆଉ କେମିତି ଯିବୁ? ଲାଇନ୍ ତ ନାହିଁ, ଦେଖୁଛ ବେଳୁ ଏଇଠି ସୋଲାର ଦେଇଛି, ଏଠି ଜଳୁନି, ଜଳୁନି କି କିଛି ନାହିଁ। ଚତୁର୍ମାସିଆ ହେଲା ଏଠି ଯେଉଁ କୂଅ ଗାଡ଼ିଆ, ଏଠି ପାଣି ଏଠି ଅଭାବ।
ଗାଁ ଆଉ କ'ଣ ଭଲ ମନ୍ଦ କିଛି ତ କହିବା ସୁବିଧା ନୁହଁ। ଏଟା ଲାଇନ୍ ନାହିଁ, ଦିଅପା ହେଲେ ବି ରାସ୍ତା ନାହିଁ, ଆଉ ସ୍କୁଲ ନାହିଁ କି ବନ୍ଧ ନାହିଁ। ସେମିତି ବାଧ୍ୟ କଲେ ଆସୁଛି, ନହେଲେ ନାହିଁ। ଆଉ ରାସ୍ତା ନାହିଁ ବୋଲି ଆଉ। ହାତୀ ତ ସଦାବେଳେ ଜଙ୍ଗଲରେ ଅଛନ୍ତି। ଆମେ ଯେତେବେଳେ ଦେହ ପା ଚାଲିକି ଯାଉଛୁ, କେତେବେଳେ କେମିତି ନହେଲେ କହିଲେ ଅଟୋ ଫଟୋ ମଗେଇଲେ ଯାଉଛୁ। ଆଉ ସୋଲାର ତ ଦେଇଛି, ସିଏ ନଦେଲା ଆଖେ ମେସିନ୍ ଖରାପ, ଆଉ ପଖା ଦେଇଛି, ପଖା ବି ଅସୁବିଧା ସବୁଆଡ଼େ। ଆଉ ସରକାରକୁ ଅନୁରୋଧ କଲେ ସିନା ସେ ଶୁଣୁଛନ୍ତି ଆଜ୍ଞା। ଅନୁରୋଧ କରୁଛୁ ବହୁତ, ସେ ଶୁଣୁନାହାନ୍ତି।
ତାକୁ କେମିତି ଆମର ମାନେ ରାଜ୍ୟ ଯାହା ସରକାରଙ୍କ ଯାହା ଆସୁଛି ଯେଉଁ ସଂଯୋଗୀକରଣ କରିବା ପାଇଁ ଚାହୁଁଛି, କିନ୍ତୁ ସେଇଟା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଛି, ଆମର ରିଜର୍ଭ ଫରେଷ୍ଟର ଯେଉଁ DFO କହୁଛନ୍ତି ଅଛି ବୋଲି, ସେଥିପାଇଁ କିଛି କରିବାକୁ ସେଠି ସୁଯୋଗ ଦେଉନାହାନ୍ତି। ମଧ୍ୟ ମଝିରେ ଥରେ ଆମେ ସେଇ ବ୍ରିଜଟା କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ପଞ୍ଚାୟତ ତରଫରୁ 5 ଲକ୍ଷ ସାଙ୍କସନ୍ କରିକି ଆମେ ବ୍ରିଜଟା କରିଛୁ। ତଥାପି ସେମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି କି ନିଜେ ମଧ୍ୟ କରୁନାହାନ୍ତି। ଫରେଷ୍ଟ ବାଲା ଯଦି ନିଜେ କରନ୍ତେ, ତାହେଲେ ଲୋକମାନେ ମଧ୍ୟ ଯିବା ଆସିବାର ତାଙ୍କର ସୁବିଧା ହେଇପାରନ୍ତା। କିନ୍ତୁ ଲୋକମାନେ ମାନେ ଫରେଷ୍ଟର ମଧ୍ୟ ଏଇ ସାହାଯ୍ୟ ସହଯୋଗ କରୁନାହାନ୍ତି। ଇଲେକ୍ଟ୍ରି ସେଇଠିକି ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି। କିନ୍ତୁ ଆମେ ଆମ ଯେତିକି ଆମ ଯାହା କରିବା କଥା ପଞ୍ଚାୟତ ତରଫରୁ ଆମେ ତାକୁ ସୋଲାର ସିଷ୍ଟମ୍ କରିଥିଲୁ। ତାହା ମଧ୍ୟ ଲୋକଙ୍କ ଇଏରେ କାମ କଥା। ଓରିଡା ସେ କମ୍ପାନୀ ବାରମ୍ବାର ମଝିରେ ଥରେ ଫୋନ୍ କରିଥିଲେ, ସେ କହୁଛନ୍ତି ଆସିକି କରିବେ, ତାର ଯାହା ଅଛି ମାନେ ଖରାପ ହେଇଛି ତାହା ସବୁ ଠିକ୍ଠାକ୍ କରିବା ପାଇଁ କହିଥିଲେ, କିନ୍ତୁ ତାହା ଠିକ୍ ମଧ୍ୟ ହେଇପାରୁନି। ତେଣୁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦଲକ ଗାଁକୁ ତ ମୁଁ ନିଜେ ଦୁଇଥର ଯାଇଛି। ସେ ଗାଁକୁ ରାସ୍ତା ଅଛି, କିନ୍ତୁ ଜଙ୍ଗଲ ନିୟମ ଅନୁସାରେ ଫରେଷ୍ଟ ଡିପାର୍ଟମେଣ୍ଟ ସେଠିକି ମୋରମ ପକେଇ ରାସ୍ତା ବନେଇଛନ୍ତି। ଆଉ ସେବାଟେ ହାତୀ ଯିବା ଆସିବା କରୁଛନ୍ତି। ଝରଣା ଅଛି ସେଠି ଗୋଟେ ମଧ୍ୟ, ଆପଣଙ୍କର କଲଭର୍ଟ ବି ହେଇଛି। ଲୋକଙ୍କ ଯିବା ଆସିବା ସେମିତି କିଛି ଅସୁବିଧା ନାହିଁ, ମାତ୍ର ରାସ୍ତାଟା ପିଚୁ ହେଇନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ସେଠି ଦିନ ବେଳେ ବି ଭୟ ଲାଗୁଛି ହାତୀ ଯିବା ଆସିବା କରିବା ପାଇଁ। ବାକି ଗାଁରେ solar water, drinking water project ରଖାହେଇଛି ଏବଂ ସୋଲାର ଲାଇଟ୍ ବ୍ୟବସ୍ଥା କରାହେଇଛି। ଆଉ କିନ୍ତୁ ଯୋଉ ଓରିଡାକୁ ମେଣ୍ଟେନାନ୍ସ ଦାୟିତ୍ୱ ତାର ଅଛି, ଯେହେତୁ ଓରିଡାକୁ ଆମେ ତାର ଭଲ ମନ୍ଦ ହେଲେ ଆମେ ଓଇଡ଼ାକୁ ଜଣାଉଛୁ, ତେଣୁ ବେଳେବେଳେ ଓଇଡ଼ା କରୁଛନ୍ତି, ବେଳେବେଳେ ଡିଲେ କରିଦେଉଛନ୍ତି, ଆଉ ସେଇଥିପାଇଁ ଟିକେ ଅସୁବିଧା ହେଉଛି। କିନ୍ତୁ ଆମର ଦଲକଟାକୁ ଆମର ନିଜର ନଜର ରଖିଛୁ। ଯେହେତୁ ସେଠି ଆଦିବାସୀ ଲୋକମାନେ ବାସ କରୁଛନ୍ତି, ତେଣୁ ତାଙ୍କର ସ୍ୱାଭିମାନ ଏବଂ ସେମାନଙ୍କର ଯେଉଁ କଲଚର ଅଛି ତାହା ଯେମିତି ପ୍ରତିହତ ନ ହୁଏ ଏବଂ ସେମାନେ ଜଙ୍ଗଲ ସହିତ ହାତୀ ସହିତ ଏକାଠି ଭାବରେ ବସିପାରିବେ, ଏକାଠି ରହିପାରିବେ। ଆଜି ପର୍ଯ୍ୟନ୍ତ ସେମିତି ଭାବରେ କନ୍ଦଳ ଆମେ ଦେଖିନୁ। ତେଣୁ ବାକି ଯାହା ବି ହେଲେ ମୁଁ ମାନିବି ଯେ ସେ ଗାଁ ପ୍ରତି ଡେଭଲପମେଣ୍ଟ ଆବଶ୍ୟକତା ଅଛି, ନିହାତି ଅଙ୍ଗନବାଡ଼ି ଆବଶ୍ୟକତା ଅଛି, 24 ଘଣ୍ଟା ଲାଇଟ୍ର ବ୍ୟବସ୍ଥାର ଆବଶ୍ୟକତା ଅଛି, ଲୋକମାନଙ୍କ ପାଇଁ ପରମାନେଣ୍ଟ ରୋଜଗାରର ସୋର୍ସ ଆବଶ୍ୟକତା ଅଛି ଏବଂ ହାତୀ ଯେପରି ତାଙ୍କର କୃଷି କ୍ଷେତ୍ରକୁ ନଷ୍ଟ ନ କରିବେ ସେଥିପାଇଁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବ୍ୟବସ୍ଥା କରିବା ଉଚିତ। ହାତୀ ବଞ୍ଚନ୍ତୁ, ତା ସହିତ ଲୋକେ ମଧ୍ୟ ବଞ୍ଚିବା ଦରକାର ଏବଂ ଲୋକଙ୍କର ଜୀବନ ମାନ ଆଉ ଯେମିତି ଉନ୍ନତି ହେବା ଦରକାର, ସେଥିପାଇଁ ବ୍ଲକ ସବୁବେଳେ ପ୍ରୟାସ କରି ଆସିଛି। ମୁଁ ଅନୁରୋଧ କରୁଛି ଅନ୍ୟାନ୍ୟ ବିଭାଗ ମଧ୍ୟ ପ୍ରୟାସ।